ଏବେ ତ ବହୁତ ବଢ଼ିଆ ଫ୍ରେଶ୍ ପାଳଙ୍ଗ ଶାଗ ମିଳୁଛି। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସବୁଠୁ ସଫ୍ଟ ଆଉ ଟେଷ୍ଟି ପାଳଙ୍ଗ ପକୋଡ଼ିର ତରକାରୀ। କେତେ ବଢ଼ିଆ କଲର୍ ଦେଖାଯାଉଛି, ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ପାଳଙ୍ଗ ପକୋଡ଼ି ବନେଇ ନେବା। ସେଥିପାଇଁ ଏଠି ମୁଁ ନେଇଛି 2 ବିଡ଼ା ପାଳଙ୍ଗ ଶାଗ, ପାଖାପାଖି 200 ଗ୍ରାମର ହେବ। ଶାଗକୁ ଭଲକି ସେ ବାଛିକି ଧୋଇକି ଏଠି ଦେଖନ୍ତୁ ବିଲକୁଲ ଛୋଟ ଛୋଟ ଖଣ୍ଡ କାଟି ନେଇଛି। ତ ଶାଗ କାଟି ନେଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ, ତା ସହିତ ଏଠି ଦେଇଛି 2ରୁ 3ଟି କଟା କଞ୍ଚା ଲଙ୍କା। ତାପରେ ଦେବା 4 ବଡ଼ ଚାମଚ ଏଥିରେ ବେସନ। ଆଉ ପକୋଡ଼ିକୁ ଟିକେ କ୍ରିସ୍ପି ବନେଇବା ପାଇଁ ଏଠି ମୁଁ ଦେଇଛି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଏଠି ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଠି ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଏଥିରେ ଜୁଆଣି ଦେଇଦେବା। ଜୁଆଣି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା। ସବୁକୁ ଦେଲା ପରେ ଏବେ ଭଲକି ସେ ଆଗ ଗୋଳେଇ ନେବା। ତ ଆପଣ ଏଠି ଜମାରୁ ପାଣି ଦେବେନି, ପାଳଙ୍ଗ ଶାଗରୁ ଯାହା ବି ପାଣି ଛାଡ଼ିବ ସେଇଥିରେ ହିଁ ସବୁ ଭଲକି ସେ ଗୋଳେଇ ହେଇଯିବ। ତ ଆପଣ ଦେଖନ୍ତୁ, ସବୁକି ଏଠି ମୁଁ ଗୋଳେଇକି ଛାଣିବା ପାଇଁକି ରଖିନେଇଛି। ଏବେ ପକୁଡ଼ିକୁ ଛାଣି ନେବା। ତ ସେଥିପାଇଁ ଏଠି ମୁଁ ଦେଇଛି ରିଫାଇନ୍ ତେଲ। ତେଲ ଭଲକି ଗରମ ହୋଇଗଲାଣି। ଏବେ ରଖିଥିବା ପକୁଡ଼ିକୁ ଛୋଟ ଛୋଟ ବଲ୍ ଆକାରରେ ଦେଇକି ଭଲକି ସେ ଏବେ ଛାଣି ନେବା। ତ ଏଠି ଦେଖନ୍ତୁ, ପକୁଡ଼ି ହୋଇଗଲାଣି। ଏବେ କାଢ଼ିକି ପ୍ଲେଟ୍ରେ ରଖିନେବା। ତ ସବୁତିକ ପକୁଡ଼ିକୁ ଏମିତି ମୁଁ ଛାଣି ନେଇଛି। ଆପଣ ଏହି ପାଳଙ୍ଗ ପକୁଡ଼ିକୁ ସନ୍ଧ୍ୟାରେ ଚାହା ଟାଇମ୍ରେ ବି ଖାଇପାରିବେ, ବହୁତ ହି କ୍ରିସ୍ପି ରହିବ। ଆଉ ତରକାରୀ ବନେଇଲେ ତ ବହୁତ ସଫ୍ଟ ହିଁ ରହିବ, ଖାଇବାରେ ବହୁତ ବଢ଼ିଆ ରହିବ। ତ ଏବେ ଏଠି ନେଇଛି ମୁଁ 2 ଚାମଚ ତେଲ। ତ ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତେଲ ଭଲକି ସେ ଗରମ ହୋଇଗଲା ପରେ ସେଥିରେ ଦେଇଦେବା ଅଧା ଚାମଚ ଗୋଟା ଜିରା। ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଦେଇଦେବା 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ। ତ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଆପଣ ଏମିତି ଟିକେ ଭାଜି ନେବେ। ତ ଦେଖିପାରୁଥିବେ, ପିଆଜ ଏଠି ଭଲକି ସେ ଭାଜି ହୋଇଗଲାଣି। ଏବେ ଏଥିରେ 1 ଚାମଚ ଛେଚା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ ରସୁଣ ଆଉ କଞ୍ଚା ଲଙ୍କାକୁ ବାଟିକି ବି ଦେଇପାରିବେ। ତ ଏଠି ଦେଖନ୍ତୁ, ରସୁଣ କଞ୍ଚା ଲଙ୍କାକୁ ଦେଲା ପରେ ସବୁ ମସଲାକୁ ଏବେ ମୁଁ ପୁଣି ପ୍ରଥମେ ଆଗ ଭଲକି ସେ ଟିକେ ଗୋଳେଇ ନେବି। ଏଠି ମସଲା ଭାଜି ହେଉଛି। ଏବେ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋ। ତାପରେ ଚାଲନ୍ତୁ ଗୋଟେ ବଟା ମସଲା ବନେଇବା। ତ ବଟା ମସଲା ପାଇଁ ଏଠି ନେଇଛି ମୁଁ 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ତା ସହିତ ଦେଇଛି ଖଣ୍ଡେ ଛୋଟ ଅଦା। ଦେଇକି ସବୁକୁ ଭଲକି ସେ ବାଟି ନେଇଛି। ତ ଏଇଠି ଦେଖନ୍ତୁ, ପିଆଜ ବି ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ। ତାପରେ ଯେଉଁ ଟମାଟୋ ଅଦାକୁ ବାଟିକି ରଖିଥିଲେ, ତ ସେ ପେଷ୍ଟକୁ ଏବେ ଏଥିରେ ଦେଇଦେବା। ଦେଇକି ପ୍ରଥମେ ଆଗ ମସଲାକୁ ଟିକେ ଭଲକି ସେ ମିକ୍ସ କରିନେବା। ତାପରେ ଏଥିରେ ଗୁଣ୍ଡ ମସଲା ସବୁ ଦେଇଦେବା। ଗୁଣ୍ଡ ମସଲା ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି କାଶ୍ମୀର ଚିଲି ପାଉଡ଼ର ନେଇଛି। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଛି। ଦେଇକି ମସଲାକୁ ପାଖାପାଖି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲକି ସେ ଆଗ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ କଷି ନେବା। ତ ମସଲାରୁ ହାଲକା ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଭଲକି ସେ ଆଗ କଷି ନେବା। ତ ଏଠି ଦେଖନ୍ତୁ, ମସଲା ଭଲକି ସେ ଏବେ କଷି ହୋଇ ଆସିଲାଣି, ମସଲାରୁ ଏଠି ତେଲ ବି ଛାଡ଼ିଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବା। ତ ଆପଣ ଗରମ ପାଣି ଦେଲେ ଦେଖିବେ ବହୁତ ଜଲ୍ଦି ତରକାରୀ ବି ବନିଯିବ। ତ ପାଣି ଦେଲା ପରେ ଏଠି ଦେଖନ୍ତୁ, ପ୍ରଥମେ ଝୋଳକୁ ଆଗ ଟିକେ ଭଲକି ସେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏଠି ଭଲକି ସେ ଝୋଳ ଫୁଟିଗଲାଣି। ଏବେ ଯେଉଁ ଆମେ ପକୁଡ଼ି ବନେଇକି ରଖିଥିଲେ, ପାଳଙ୍ଗ ପକୁଡ଼ି, ତ ସବୁତିକ ପାଳଙ୍ଗ ପକୁଡ଼ି ଏଥିରେ ଦେଇ ଦେଇକି ଭଲକି ସେ ଆଗ ପ୍ରଥମେ ଟିକେ ଗୋଳେଇ ନେବା। ତାପରେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁକି ଛାଡ଼ିଦେବା। ତ ଏଠି 1 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଆପଣ ଦେଖିପାରୁଥିବେ, ଏଇ ପାଳଙ୍ଗ ପକୁଡ଼ି ତରକାରୀ ଟିକେ ଝୋଳ ଅଛି। ତ ଥଣ୍ଡା ହୋଇଗଲା ପରେ ତରକାରୀ ଦେଖିବେ ବିଲକୁଲ ବହଳା ହେଇଯାଇଥିବ ଆଉ ଖାଇବାରେ ବି ବହୁତ ବଢ଼ିଆ ରହିବ। ତ ଏଠି ଲାଷ୍ଟ ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଛି। ତ ଏଥର ଦେଖନ୍ତୁ, ପାଳଙ୍ଗ ପକୁଡ଼ି ଆମର ପ୍ରସ୍ତୁତ ହୋଇଗଲା, ତା ସହିତ ତରକାରୀ ବି ପ୍ରସ୍ତୁତ ହୋଇଗଲା। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର।